ଜୟ ଜଗନ୍ନାଥ ଆଜ୍ଞା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ପ୍ରଚାରିତ ଏକ ସୁନ୍ଦର ଅଧ୍ୟାୟ, ଯାହାକି ଜୀବନ ଓ ଜଗନ୍ନାଥ। ଏ ଜୀବନ ଓ ଜଗନ୍ନାଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ବିଗତ ପର୍ଯ୍ୟାୟରେ ଆମେ ଦେଖିଥିଲେ ମହାପ୍ରଭୁଙ୍କର ଦ୍ୱାର ଫିଟା, ମହାପ୍ରଭୁ କିଭଳି ଭାବରେ ନିଦ୍ରାରୁ ଉଠିଥାନ୍ତି। ତତ୍ପରବର୍ତ୍ତୀ ନୀତି କହିଲେ, ଆମେ ନିଦ୍ରାରୁ ଉଠିବା ପରେ ପ୍ରଥମ କାର୍ଯ୍ୟ କ'ଣ କରିଥାଉ? ହଁ ଆଜ୍ଞା, ପ୍ରଥମେ ଆମେ ମୁଖ ପ୍ରକ୍ଷାଳନ କରିଥାନ୍ତି ଏବଂ ମୁହଁ ଧୋଇଥାନ୍ତି। ଏବେ ତ ବିଭିନ୍ନ ପ୍ରକାର ବେସିନ୍ ସିଷ୍ଟମ୍ ହେଇଗଲାଣି, ପ୍ରତି ଘରେ ଘରେ ବେସିନ୍ରେ ମୁହଁ ଧୋଉଛେ। କିନ୍ତୁ ଆମ ମହାପ୍ରଭୁ ଆଜ୍ଞା ପୁରୁଣାକୁ ଛାଡ଼ି ନାହାନ୍ତି। କାଳ କାଳ ଯୁଗ ଯୁଗ ଧରି ମଣିମା ମାନବୀୟ ଲୀଳା ପ୍ରତିପାଦନ କରିଥାନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ମଣିମା କୂଅରୁ ଅଣାଯାଇଥିବା ସୁନ୍ଦର ସୁବାସିତ ଜଳରେ ମୁଖ ପ୍ରକ୍ଷାଳନ କରିବେ। ମଣିମାଙ୍କର ମୁଖ ପ୍ରକ୍ଷାଳନ ପ୍ରକ୍ରିୟା ଟିକେ ଅଲଗା। ଗରାବଡ଼ୁ ସେବକ ପୂର୍ବଦିନ ରାତ୍ରରୁ ଆଣିଥିବେ ବିଭିନ୍ନ ଗରାରେ ଜଳ ଏବଂ ସେଥିରେ ସୁବାସିତ କର୍ପୂର, ଚନ୍ଦନ, ଅଗୁର, ଚୁଆ ଏବଂ ବିଭିନ୍ନ ପ୍ରକାର ମଲ୍ଲି ଫୁଲ ଭଳିଆ ସୁବାସିତ ପୁଷ୍ପମାନ ପଡ଼ିକି ଅଧିବାସିତ ହୋଇ ରହିଥିବେ ଏବଂ ସେ ଅଧିବାସିତ ଜଳକୁ କର୍ପୂର ମିଶାଯାଇ ଗୋଟିଏ ସୁନ୍ଦର କପଡ଼ା ମାଧ୍ୟମରେ ପତି ମହାପାତ୍ରୀ, ପ୍ରତି ବାଡ଼ର ବାଡ଼ଗ୍ରାହୀମାନେ ମଣିମାଙ୍କ ମୁହଁକୁ ପୋଛି ଦେବେ। ଦାର ବି ବିଗ୍ରହ ତ ଦାର ବି ତନୁ ତ, କାଳେ ପାଣି ବାଜିଲେ ଇଏ କିଛିଟା ତ୍ରୁଟି ପରିଲକ୍ଷିତ ହେବ, ତେଣୁ ମଣିମାଙ୍କ ମୁଖକୁ ଟିକେ ପୋଛି ଦିଆଯିବ। ଅଧର ପୋଛା ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ। ଶ୍ରୀମନ୍ଦିରର ଦ୍ୱିତୀୟ ନୀତି ଅଧର ପୋଛା। ଆମ ମଣିଷମାନେ ଯେଭଳି ଭାବରେ ମୁହଁ ଧୋଇଥାଉ ସକାଳୁ ଉଠୁ ଉଠୁ, ଆମ ମହାପ୍ରଭୁ ମଧ୍ୟ ଠିକ୍ ସେଇ ଢଙ୍ଗରେ ଯଥା ଦେହେ ତଥା ଦେବେ ନ୍ୟାୟରେ ମାନବୀୟ ଲୀଳା ପୂର୍ବକ ମୁହଁ ଧୋଇଥାନ୍ତି। ପ୍ରଥମ ଦ୍ୱିତୀୟ ନୀତି ସମ୍ପାଦନ ହେଲେ ମୁହଁ ଧୁଆ ବା ଧୋ ପଖାଳ ନୀତି। ଏବଂ ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଆମେ ମହାପ୍ରଭୁଙ୍କର ବିଭିନ୍ନ ନୀତି ବିଷୟରେ ଶ୍ରବଣ କରିବା ଏବଂ ମାନବୀୟ ଲୀଳାକୁ ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ଭାବରେ ଭାବିତ ହୋଇଥାନ୍ତୁ। ଜୟ ଜଗନ୍ନାଥ।